ବାହାନଗା ବଜାର ରେଳ ଷ୍ଟେସନରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାମ। ଧାରଣା ଉପରୁ ହଟିଲା 21ଟି କ୍ଷତିଗ୍ରସ୍ତ ବଗି। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବିଦ୍ୟୁତ୍ ଖୁଣ୍ଟି ଓ ରେଳ ଧାରଣା ମରାମତି କାମ। ନିୟୋଜିତ ହୋଇଛନ୍ତି ହଜାରେରୁ ଅଧିକ କର୍ମଚାରୀ। କଟକ ଏସ୍ସିବି ସହିତ ବାଲେଶ୍ୱର, ସୋର, ଭଦ୍ରକର ବିଭିନ୍ନ ହସ୍ପିଟାଲରେ ଚାଲିଛି ଆହତ ଯାତ୍ରୀଙ୍କର ଚିକିତ୍ସା। ଭୟାବହ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି। ଆହତ ହୋଇଛନ୍ତି 803 ଜଣ, 56 ଗୁରୁତର, 747 ସାମାନ୍ୟ ଆହତ। ଆଜି ଆସୁଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। ଭୁବନେଶ୍ୱର ଏମ୍ସ ଯାଇ ଆହତଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଭୁବନେଶ୍ୱର ଏମ୍ସ ପରେ କଟକ ଏସ୍ସିବି ଯିବେ ମାଣ୍ଡଭ୍ୟ। ଆହତଙ୍କୁ ଚିକିତ୍ସା ସେବାର କରିବେ ଅନୁଧ୍ୟାନ। ବାହାନଗାରୁ ଭୁବନେଶ୍ୱରକୁ ଆସିଲା 160 ମୃତଦେହ। ଭୁବନେଶ୍ୱର ଏମ୍ସ ସମେତ ବିଭିନ୍ନ ହସ୍ପିଟାଲରେ ରଖାଯାଇଛି ମରଶରୀର। ମୃତଦେହ ଚିହ୍ନଟ ହୋଇ ନ ପାରିଲେ 48 ଘଣ୍ଟା ମଧ୍ୟରେ ହେବ ଡିସ୍ପୋଜ। ସମ୍ପର୍କୀୟଙ୍କୁ ମୃତଦେହ ହସ୍ତାନ୍ତର ଉପରେ ଗୁରୁତ୍ୱ, ଚିକିତ୍ସା ଉପରେ ଗୁରୁତ୍ୱ ଦିଆଯାଉଛି, କହିଲେ ମୁଖ୍ୟ ଶାସନ ସଚିବ। ଚେନ୍ନାଇ ପହଞ୍ଚିଲେ ଟ୍ରେନ୍ ଟ୍ରାଜେଡିରେ ଆହତ ଯାତ୍ରୀ। ସ୍ପେଶାଲ ଟ୍ରେନ୍ରେ ଚେନ୍ନାଇ ରେଳ ଷ୍ଟେସନ ପହଞ୍ଚିବା ପରେ ଆମ୍ବୁଲାନ୍ସ ଓ ବସ୍ ଯୋଗେ ଗଲେ ମେଡିକାଲ। ତାମିଲନାଡୁ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଚାଲିଛି ପୁରା ପ୍ରକ୍ରିୟା। ମନୁଷ୍ୟକୃତ କି ବାହାନଗା ଟ୍ରେନ୍ ଟ୍ରାଜେଡି? ଦୁର୍ଘଟଣା ସ୍ଥଳରେ ସମୀକ୍ଷା ପରେ ପିଏମ୍ ମୋଦିଙ୍କର ବଡ଼ ବୟାନ। କହିଲେ ଦୋଷୀଙ୍କୁ ଛଡ଼ାଯିବନି। ଆହତଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ବ୍ୟକ୍ତି ଓ ସ୍ୱେଚ୍ଛାକୃତ ରକ୍ତଦାତାଙ୍କୁ ପ୍ରଶଂସା। ସେପଟେ ଦୁର୍ଘଟଣାକୁ ନେଇ ଶୋକ ବ୍ୟକ୍ତ କଲେ ଆମେରିକା ରାଷ୍ଟ୍ରପତି। କୋରାପୁଟ ବଦଳିଗୁଡ଼ା ଘାଟଗୁଡ଼ା ବୁଧାରୀ ଗାଁରେ ଆଇସ୍କ୍ରିମ୍ ଖାଇ 50ରୁ ଅଧିକ ଅସୁସ୍ଥ। ଏକାଧିକ ମହିଳା ଓ ଶିଶୁ ଝାଡ଼ାବାନ୍ତିରେ ଆକ୍ରାନ୍ତ। 40 ଜଣ ସୁନାବେଡ଼ା ଏବଂ ଅନ୍ୟ ଅସୁସ୍ଥଙ୍କୁ ମାଥଲପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଏବଂ ଆଜି ଦେବସ୍ନାନ ପୂର୍ଣ୍ଣିମା। 108 ସୁବାସିତ ଗରା ଜଳରେ ପ୍ରତ୍ୟକ୍ଷ ସ୍ନାନ କରିବେ ଶ୍ରୀଜୀଉ। ସରିଲା ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି। ଦିନ 11:30ରେ ଜଳ ଲାଗି। ଅପରାହ୍ନ 2:30ରୁ ହାତୀବେଶ ଦର୍ଶନ।